Good morning, students. ଆମେ ଆଗରୁ ପଢ଼ିଥିଲେ ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ତୁମେ ଜାଣିଛ, ତାର ଓଡ଼ିଆ ଅର୍ଥ ହେଉଛି ବିଶେଷଣ। ତାହେଲେ the word which modify the noun, that is adjective. ତାହେଲେ ଯଦି କୌଣସି ଶବ୍ଦ ବିଶେଷ୍ୟକୁ ପରିମାର୍ଜିତ କରେ, ତାକୁ କୁହାଯାଏ ଆଡ଼ଜେକ୍ଟିଭ୍। ଏଇଟା ଗୋଟେ ପାର୍ଟ ଅଫ୍ ସ୍ପିଚ୍। ଆମ ଯେଉଁ ସ୍ପିଚ୍ର କେତେଟା ଅଂଶ ଅଛି, noun, pronoun, verb, adverb, adjective. ଆଡ଼ଜେକ୍ଟିଭ୍ ତାର ହେଉଛି ଗୋଟେ ଅଂଶ ବିଶେଷ, part of speech. The word which modify the noun, that is adjective. ତାହେଲେ ଗୋଟେ ଏକ୍ଜାମ୍ପଲ୍ ଦେଉଛି। This is a, ମୁଁ କହିବି, this is a pen. This is a pen. ଏ ଗୋଟେ କଲମ। ତାହେଲେ ପେନ୍ଟା ହେଉଛି ନାଉନ୍। ଯଦି ମୁଁ କହେ, "This is a red pen," ଯଦି ମୁଁ ରେଡ୍ ୟୁଜ୍ କରିବି ପେନ୍ ପୂର୍ବରୁ, ସେଇଟା ହେଲା କ'ଣ ନା ପେନ୍କୁ ପରିମାର୍ଜିତ କଲା, ଆଡ଼୍ କଲା କିଛି। ଏହା ଗୋଟିଏ ନାଲି କଲମ। ନାଲି ଶବ୍ଦଟି କଲମକୁ ପରିମାର୍ଜିତ କଲା, ତେଣୁ ଏଠି ଆମେ ରେଡ୍ ୟୁଜ୍ କଲେ। ଆଉ ରେଡ଼୍କୁ କ'ଣ କହିଲେ? ଆଡ଼ଜେକ୍ଟିଭ୍। ଆଜି ଯେଉଁ ନୂଆ ଟପିକ୍ଟା ଆମେ ଆରମ୍ଭ କରିବା, ସେଇଟା ହେଉଛି କ'ଣ? ଆଡ଼ଭର୍ବ। ଆଡ଼ଭର୍ବ ମାନେ କ୍ରିୟା ବିଶେଷଣ। କ୍ରିୟା ବିଶେଷଣ ମଧ୍ୟ ଗୋଟେ part of speech. Noun, pronoun, verb, adverb, preposition, conjunction, ଏଇ ଯେଉଁ ପାର୍ଟ ଅଫ୍ ସ୍ପିଚ୍ ଭିତରେ ଅଛି ଏ ଆଡ଼ଭର୍ବ। ଆଡ଼ଭର୍ବ ହେଉଛି କ୍ରିୟା ବିଶେଷଣ। ଏଇଟା ପୁଣି କ'ଣ ନା the word which modify the verb and also adjective, that is adverb. ଯାହା ଭର୍ବକୁ ପରିମାର୍ଜିତ କରେ ଆଉ ବିଶେଷଣକୁ ମଧ୍ୟ ପରିମାର୍ଜିତ କରେ, ସେଟା ହେଉଛି adverb. For an example, the turtle moves slowly. ତାହେଲେ କଇଁଛ ଧୀରେ ଧୀରେ ଗତି କରେ। ଏଠି ମୁଭ୍ସ ହେଉଛି ଭର୍ବ। ଭର୍ବକୁ ସ୍ଲୋଲି ମଡ଼ିଫାଏ କଲା, ତାହେଲେ ଏଇଟା ହେଲା କ'ଣ? ଆଡ଼ଭର୍ବ। Anima sings very well. ତାହେଲେ ଏଥିରେ ଭର୍ବ କେଉଁଟା ନା ଅନିମା ଗାଏ। ଭର୍ବ ତ କ'ଣ? କ୍ରିୟା। ଯେଉଁଥିରୁ କାମର ସୂଚନା ମିଳେ, ସେଇଟା ହେଉଛି କ୍ରିୟା। Anima sings very well. ତାହେଲେ ଅନିମା ଅତି ସୁନ୍ଦର ଗୀତ ଗାଏ। ଏଇଟା ହେଉଛି ସିଙ୍ଗସ୍ ହେଉଛି ଭର୍ବ। ଅତି ସୁନ୍ଦର, ତାହେଲେ ଗାଏକୁ ପରିମାର୍ଜିତ କଲା, ତାହେଲେ ଭେରି ୱେଲ୍ ଏଇଟା କ'ଣ ନା adverb. The man seriously injured. ଦେଖ, ଇଞ୍ଜୋର୍ଡ ହେଉଛି ଏଠି କ'ଣ? ଏଟା କ'ଣ କୁହାଯାଏ ନା ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ଇଏ ପରିମାର୍ଜିତ କଲା, ତାହେଲେ ସିରିୟସଲି ହେଉଛି adverb. The teacher always on time. ତାହେଲେ ଠିକ୍ ସମୟରେ ଆସିବା। ଏଠି ଉଭୟ ଅଛି କ'ଣ ନା ଆସିବା, କମ୍ଟା ଦେଇନି, ଏଠି ଉଭୟ ଅଛି, ତାକୁ ପରିମାର୍ଜିତ କଲା ଅଲୱେଜ୍। ତାହେଲେ ଏଇଟା ମଧ୍ୟ ଆଡ଼ଭର୍ବ ଅଫ୍ ଟାଇମ୍। ପଢ଼ିବ ଆଡ଼ଭର୍ବ କାଇଣ୍ଡ, ସେଥିରେ ପଢ଼ା ହେବ, ଜାଣିବ। ଇଏ ଅଲୱେଜ୍ ମଧ୍ୟ ହେଉଛି ଗୋଟେ adverb. He ran very fast. Ran ହେଉଛି ଏଥିରେ କ'ଣ? ଭର୍ବ। ସେ ଅତି ଜୋରରେ ଦୌଡ଼ିପାରେ, ସେ ଦୌଡ଼ିଲା। He ran very fast. ସେ ଅତି ଜୋରରେ ଦୌଡ଼ିଲା। ଦୌଡ଼ିଲାଟି ଏଠି ହେଉଛି ଭର୍ବ। ତାକୁ ପରିମାର୍ଜିତ କଲା କ'ଣ ନା ଭେରି ଫାଷ୍ଟ। ଭେରି ଫାଷ୍ଟ ତାକୁ ମଡ଼ିଫାଏ କରୁଛି, ତେଣୁ ଭେରି ଫାଷ୍ଟ ହେଉଛି ଏଠି କ'ଣ? Adverb. Then a bat flies normally in the dark. ତାହେଲେ ଫ୍ଲାଇଜ୍ ଏ ବାକ୍ୟରେ କ'ଣ? ଏ ବାକ୍ୟରେ ଫ୍ଲାଇଜ୍ ହେଉଛି କ'ଣ ନା ଭର୍ବ। ଭର୍ବକୁ ଏଠି ମଡ଼ିଫାଏ କଲା କେଉଁଟା ନା ସାଧାରଣତଃ ବାଦୁଡ଼ି ସାଧାରଣତଃ ଅନ୍ଧାରେ ଉଡ଼େ। ତାହେଲେ ଉଡ଼ିବାଟା ହେଉଛି ଏଠି କ'ଣ ନା ଭର୍ବ। ତାକୁ ମଡ଼ିଫାଏ କଲା ଏଇଟା ନର୍ମାଲି, ସାଧାରଣତଃ। ତାହେଲେ bat flies normally in the dark. ବାଦୁଡ଼ି ସାଧାରଣତଃ ଅନ୍ଧାରେ ଉଡ଼ିଥାଏ। ତାହେଲେ ଉଡ଼ିଥିବା ଉଡ଼ିବାଟା ହେଉଛି ଏଠି ଭର୍ବ। ତାକୁ ମଡ଼ିଫାଏ କଲା ଏଇଟା କୋଉଟା? ନର୍ମାଲି। ତାହେଲେ ନର୍ମାଲି ହେଉଛି ଗୋଟେ ଆଡ଼ଭର୍ବ। ତାହେଲେ ଆଡ଼ଭର୍ବର ଯେତେ କାଇଣ୍ଡସ୍ ପଢ଼ିବା, ତା ଦେହରେ ବିଭିନ୍ନ ପ୍ରକାର ଆଡ଼ଭର୍ବ ଅଛି। Adverb time, adverb place, adverb manner, ଆଉ ଗୋଟେ ଆଡ଼ଜେକ୍ଟିଭ୍ ମଡ଼ିଫାଏ। ଆମେ ଏଠି ଅଛି ମଡ଼ିଫାୟର ଅଫ୍ ଆଡ଼ଜେକ୍ଟିଭ୍ ଗୋଟେ, ସେଇଟା ମଧ୍ୟ ଆମେ ପଢ଼ିବା। ଯେମିତି ଗୋଟେ ହେଲା ଆଡ଼ଜେକ୍ଟିଭ୍, ସେ ମଧ୍ୟ ମଡ଼ିଫାଏ କରିବେ। ଆଡ଼ଜେକ୍ଟିଭ୍ ତାକୁ ମଡ଼ିଫାଏ କରିବେ, ହେଲା। ତେଣୁ ବେଳେବେଳେ ସେ ଗୋଟେ ଭେରି ଫାଷ୍ଟ, ଗୋଟେ ତାକୁ ଭେରି ଫାଷ୍ଟ ଇଏ ଆଡ଼ଜେକ୍ଟିଭ୍। ଆଚ୍ଛା, ତାକୁ ମଧ୍ୟ ଏଠି ଭେରିଟା ମଡ଼ିଫାଏ କରୁଛି। ତେଣୁ ବେଳେବେଳେ ଆଡ଼ଜେକ୍ଟିଭ୍ ମଧ୍ୟ ମଡ଼ିଫାଏ କରେ। ଯେତେବେଳେ ଆଡ଼ଜେକ୍ଟିଭ୍ ମଡ଼ିଫାଏ କରିବ, ତାକୁ ଆମେ କ'ଣ କହିବା ନା ସିଏ ମଧ୍ୟ ଗୋଟେ ଆଡ଼ଭର୍ବ।
ତାପରେ ଆମେ ଆକ୍ଟିଭିଟି 17 ପଢ଼ିବା, fill in the blank choosing the, ଏଇଟା ଗୋଟେ ଆଡ଼ଭର୍ବ, ଏଇଟା ଅଲଗା। ତା ପୂର୍ବଟା ଏଇଟା ଅଛି, ଦ ଟର୍ଟଲ୍ ମୁଭ୍ସ ସ୍ଲୋଲି ଆମେ ଦେଖିଲେ, Anima sings very well, the man was seriously injured, ଇଏ ହେଉଛି ସବୁ ଆଡ଼ଭର୍ବ। ତାପରେ ଆମେ ପଢ଼ିବା ଆଡ଼ଭର୍ବ ମଡ଼ିଫାୟର ଅଫ୍ ଆଡ଼ଜେକ୍ଟିଭ୍। ସେ କ'ଣ ହେବ ନା ରାମ is, ଫୋର୍ଟା ଦେଖ, Ram is extremely beautiful ଗୋଟେ ବାକ୍ୟ ଅଛି। Radha is extremely beautiful ବା Ram is extremely handsome. ତାହେଲେ ଏ ବ୍ୟୁଟିଫୁଲଟା ହେଉଛି କ'ଣ? ଗୋଟେ ଆଡ଼ଜେକ୍ଟିଭ୍। ମୁଁ ଗୋଟେ ବାକ୍ୟ କହିବି, Radha is extremely beautiful ବାକ୍ୟ ମୁଁ କହିବି, Radha is extremely beautiful ମୁଁ କହିବି। ଆଚ୍ଛା, ଏଇ ବ୍ୟୁଟିଫୁଲଟା ହେଉଛି ଆଡ଼ଜେକ୍ଟିଭ୍, ତାକୁ ଇଏ ମଡ଼ିଫାଏ କରେ। ମୁଁ କହିଥିଲି ବେଳେବେଳେ ଖାଲି ଭର୍ବକୁ ମଡ଼ିଫାଏ କରେନି, ତା ନୁହଁ, ବେଳେବେଳେ ଆଡ଼ଜେକ୍ଟିଭ୍ ମଧ୍ୟ ମଡ଼ିଫାଏ କରେ। ତା ରାଧା is extremely, A extremely ଶବ୍ଦଟା ବ୍ୟୁଟିଫୁଲ୍ ଗୋଟେ ଆଡ଼ଜେକ୍ଟିଭ୍, ତାକୁ ମଡ଼ିଫାଏ କଲା, ତେଣୁ ଏହାକୁ ମଧ୍ୟ କୁହାଯିବ କ'ଣ? ଆଡ଼ଭର୍ବ। ତାପରେ ଆମେ ଆକ୍ଟିଭିଟି କରିବା, ଏଗୁଡ଼ା ପ୍ରାକ୍ଟିସ୍ କରିବା। Thank you.